ପୂର୍ବ ଲଦାଖରେ ନା ଯୁଦ୍ଧ ସ୍ଥିତି ରହିଛି ନା ଶାନ୍ତି ସ୍ଥିତି ରହିଛି। ଏଲ୍ଏସି ଏବେ ଚୀନ ସହ ଉତ୍ତେଜନାମୂଳକ ପରିସ୍ଥିତି ରହିଛି ବୋଲି କହିଛନ୍ତି Air Chief Marshal RKS Bhadauria. Air Chief Marshal କହିଛନ୍ତି, ଭାରତୀୟ ଯବାନ ଯେକୌଣସି ପରିସ୍ଥିତିର ମୁକାବିଲା କରିବା ପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛନ୍ତି। ସେହିପରି ସୀମାରେ ଯେକୌଣସି ଦୁଃସାହସର କଡ଼ା ଜବାବ ଦେବାକୁ ବାୟୁସେନା ସଂକଳ୍ପବଦ୍ଧ ବୋଲି କହିଛନ୍ତି ଭଦୌରିଆ। କଥାବାର୍ତ୍ତା ଆଳରେ ଏଲ୍ଏସିରେ ହଜାର ହଜାର ସଂଖ୍ୟାରେ ସେନା ଓ କ୍ଷେପଣାସ୍ତ୍ର ଠୁଳ କରିଥିବା ଚୀନ କହିଛି, ସେ ଲଦାଖକୁ କେନ୍ଦ୍ରଶାସିତ ଅଞ୍ଚଳ ଭାବରେ ମାନ୍ୟତା ଦିଏ ନାହିଁ। ଭାରତ ଅବୈଧ ଭାବରେ ଲଦାଖକୁ କେନ୍ଦ୍ରଶାସିତ ଅଞ୍ଚଳ ଭାବେ ସ୍ଥାପନ କରିଥିବା କହିଛି ଚୀନ ବିଦେଶ ମନ୍ତ୍ରଣାଳୟ। ଚୀନ ବିଦେଶ ମନ୍ତ୍ରଣାଳୟ ମୁଖପାତ୍ର ୱାଙ୍ଗ ବେନୱାନ କହିଛନ୍ତି, ବିବାଦୀୟ ଅଞ୍ଚଳରେ ଭାରତୀୟ ସୈନ୍ୟଙ୍କ ଉଦ୍ଦେଶ୍ୟ ପୂରଣ ପାଇଁ ଭିତ୍ତିଭୂମି ନିର୍ମାଣକୁ ମଧ୍ୟ ଚୀନ ବିରୋଧ କରୁଛି। ଗତବର୍ଷ ଅକ୍ଟୋବର 31ରେ ଲଦାଖକୁ ଭାରତ କେନ୍ଦ୍ରଶାସିତ ଅଞ୍ଚଳ ଘୋଷଣା କରିବା ପରଠୁ ବିରୋଧ କରିଆସୁଛି ବେଜିଂ। ଜମ୍ମୁ କାଶ୍ମୀର ଅନନ୍ତନାଗରେ ଆତଙ୍କବାଦୀ ସୁରକ୍ଷାକର୍ମୀ ମୁହାଁମୁହିଁ। ମହାସଙ୍ଗମ ଅଞ୍ଚଳରେ 2ରୁ 3 ଜଣ ଆତଙ୍କବାଦୀ ଆତ୍ମଗୋପନ କରିଥିବା ଗୁଇନ୍ଦା ସୂଚନା ମିଳିବା ପରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଥିଲେ ଭାରତୀୟ ଯବାନ। ଉତ୍ତରପ୍ରଦେଶ ହାଥରସର ଗଣଦୁଷ୍କର୍ମ ପୀଡ଼ିତା ଦଳିତ ଯୁବତୀଙ୍କର ମୃତ୍ୟୁ ହୋଇଛି। ଦିଲ୍ଲୀ ସଫଦରଜଙ୍ଗ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ସେ ଜୀବନ ଯୁଦ୍ଧରେ ହାରିଯାଇଛନ୍ତି। ପ୍ରଶାସନ ପକ୍ଷରୁ ପୀଡ଼ିତାଙ୍କ ପରିବାରକୁ 4,12,000 ଟଙ୍କାର ଆର୍ଥିକ ସହାୟତା ଦିଆଯାଇଛି। ସେପ୍ଟେମ୍ବର 14 ତାରିଖରେ ଚମ୍ପା ଥାନା ଅଞ୍ଚଳରେ କ୍ଷେତକୁ ଯାଇଥିବା ଯୁବତୀଙ୍କୁ ଗାଁର 4 ଜଣ ଦୁର୍ବୃତ୍ତ ଗଣଦୁଷ୍କର୍ମ ପରେ ଜିଭ କାଟିଦେବା ସହିତ ମେରୁଦଣ୍ଡ ଭାଙ୍ଗି ଦେଇଥିଲେ। ପୀଡ଼ିତାଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ ପରେ ଦିଲ୍ଲୀ ସ୍ଥାନାନ୍ତର କରାଯାଇଥିଲା। ତେବେ ଯୁବତୀଙ୍କ ଗଣଦୁଷ୍କର୍ମ ଘଟଣାକୁ ନେଇ ଦଳିତ ସମାଜ ମଧ୍ୟରେ ଆକ୍ରୋଶ ଦେଖିବାକୁ ମିଳିଛି। ପୋଲିସ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଖୁବ୍ ଶୀଘ୍ର ଅଭିଯୁକ୍ତଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ କରାଯିବ ବୋଲି ଏସ୍ଏସ୍ପି କହିଛନ୍ତି। ହାଥରସ ପୀଡ଼ିତାଙ୍କ ମୃତ୍ୟୁ ପରେ ସବୁଠି ଆକ୍ରୋଶ ଦେଖିବାକୁ ମିଳିଛି। ଅଭିଯୁକ୍ତକୁ କଠୋର ଦଣ୍ଡ ଦେବା ଦାବିରେ ଦିଲ୍ଲୀ ମହିଳା କଂଗ୍ରେସ ପକ୍ଷରୁ ବିଜୟ ଚକଠାରେ ବିକ୍ଷୋଭ କରାଯାଇଛି। ତେବେ ପ୍ରଦର୍ଶନକାରୀଙ୍କୁ ବିଜୟ ଚକଠାରୁ ଉଠାଇ ନେଇଛି ଦିଲ୍ଲୀ ପୋଲିସ। ଦିଲ୍ଲୀ ମହିଳା କଂଗ୍ରେସ ଅଧ୍ୟକ୍ଷ ଅମୃତା ଧୱନଙ୍କ ସମେତ ଏକାଧିକ କର୍ମୀଙ୍କୁ ପୋଲିସ ଗିରଫ କରିଛି। ହାଥରସ ଗଣଦୁଷ୍କର୍ମ ମାମଲାର ଅଭିଯୁକ୍ତଙ୍କୁ ମୃତ୍ୟୁଦଣ୍ଡ ଦେବା ଦାବିରେ ସଫଦରଜଙ୍ଗ ହସ୍ପିଟାଲ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଭୀମ ଆର୍ମି ସଦସ୍ୟ। ଭୀମ ଆର୍ମି ଚିଫ୍ ଚନ୍ଦ୍ରଶେଖର ଆଜାଦଙ୍କ ନେତୃତ୍ୱରେ ଶତାଧିକ କର୍ମୀ ବିରୋଧ ପ୍ରଦର୍ଶନ ସହିତ ମୃତ୍ୟୁଦଣ୍ଡ ଦାବି କରିଛନ୍ତି। ଅଭିଯୁକ୍ତଙ୍କ ମୃତ୍ୟୁଦଣ୍ଡ ପାଇଁ ରାସ୍ତାକୁ ଓହ୍ଲାଇବା ପାଇଁ ଦଳିତ ସମୁଦାୟଙ୍କୁ ଅପିଲ କରିଛନ୍ତି ଭୀମ ଆର୍ମି ମୁଖ୍ୟ। ଏଥିସହିତ ସରକାର ଧୈର୍ଯ୍ୟ ପରୀକ୍ଷା କରନ୍ତୁ ନାହିଁ, ଦୋଷୀଙ୍କୁ ଫାଶୀ ଖୁଣ୍ଟରେ ନ ଝୁଲାଇବା ଯାଏ ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି ଚନ୍ଦ୍ରଶେଖର ଆଜାଦ। ନିର୍ବାଚନ କମିଶନ 56ଟି ବିଧାନସଭା ଆସନ, ଗୋଟିଏ ଲୋକସଭା ଆସନ ପାଇଁ ନିର୍ବାଚନ ତାରିଖ ଘୋଷଣା କରିଛନ୍ତି। ମଧ୍ୟପ୍ରଦେଶ, ଗୁଜରାଟ, ଓଡ଼ିଶା, ନାଗାଲାଣ୍ଡ, ମଣିପୁର ସମେତ ମୋଟ 12 ରାଜ୍ୟର ବିଧାନସଭା ଆସନ ଉପନିର୍ବାଚନ ତାରିଖ ଘୋଷଣା ହୋଇଛି। ନଭେମ୍ବର 3 ତାରିଖରେ ଭୋଟ ଗ୍ରହଣ କରାଯିବ ଆଉ 10 ତାରିଖରେ ଭୋଟ ଗଣତି ହେବ। ତେବେ କେରଳ, ତାମିଲନାଡୁ ଓ ପଶ୍ଚିମବଙ୍ଗର 7ଟି ବିଧାନସଭା ଆସନ ଉପନିର୍ବାଚନକୁ ସ୍ଥଗିତ ରଖିଛନ୍ତି ଇଲେକ୍ସନ କମିଶନ। ନମାମି ଗଙ୍ଗେ ଯୋଜନାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଉତ୍ତରାଖଣ୍ଡର 6ଟି ମେଗା ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ଭିଡିଓ କନଫରେନ୍ସିଂ ଜରିଆରେ ପ୍ରଧାନମନ୍ତ୍ରୀ ସିୱେଜ୍ ଟ୍ରିଟମେଣ୍ଟ ପ୍ଲାଣ୍ଟର ଉଦ୍ଘାଟନ କରିଛନ୍ତି। ପ୍ରକଳ୍ପ ଉଦ୍ଘାଟନୀ ଅବସରରେ ବିରୋଧୀଙ୍କୁ କଡ଼ା ସମାଲୋଚନା କରିଛନ୍ତି ମୋଦି। କହିଛନ୍ତି, ବିରୋଧୀ କେବଳ ବିରୋଧ କରିବା ପାଇଁ ବିରୋଧ କରୁଛନ୍ତି। କେନ୍ଦ୍ର ସରକାର ଚାଷୀଙ୍କୁ ଅଧିକାର ଦେଉଥିବା ବେଳେ ପ୍ରତିବାଦ ପାଇଁ କିଛି ବ୍ୟକ୍ତି ରାସ୍ତାକୁ ଓହ୍ଲାଉଛନ୍ତି। ପ୍ରଧାନମନ୍ତ୍ରୀ ବିରୋଧୀଙ୍କୁ ଟାର୍ଗେଟ କରି କହିଛନ୍ତି, ବିରୋଧୀ ରାମ ମନ୍ଦିର ଭୂମି ପୂଜନକୁ ମଧ୍ୟ ବିରୋଧ କରିଥିଲେ। ନା ଏମାନେ ଚାଷୀଙ୍କ ସହ ଅଛନ୍ତି ନା ଯବାନଙ୍କ ସହ ଅଛନ୍ତି। ନରେନ୍ଦ୍ର ମୋଦି କହିଛନ୍ତି, ବିରୋଧୀ ଚାହୁଁଥିଲେ ଚାଷୀ ନିଜ ଉତ୍ପାଦିତ ଶସ୍ୟକୁ ଖୋଲା ବଜାରରେ ବିକ୍ରି କରି ନ ପାରୁ। ଚାଷୀ ଟ୍ରାକ୍ଟରକୁ ପୂଜା କରିଥାଏ, ହେଲେ ବିରୋଧୀ ବିକ୍ଷୋଭ ବେଳେ ତାକୁ ଜାଳି କୃଷକଙ୍କ ଅପମାନ କରିଛନ୍ତି। ଦେଶର ଯବାନ ବିଦେଶୀ ଶତ୍ରୁଙ୍କୁ ସାବାଡ଼ କରିବା ପାଇଁ ଯେତେବେଳେ ସର୍ଜିକାଲ ଷ୍ଟ୍ରାଇକ୍ କଲେ, ସେହି ସମୟରେ ବିରୋଧୀ ଏହାର ପ୍ରମାଣ ମାଗିଥିଲେ। ସୈନିକଙ୍କୁ ୱାନ୍ ରାଙ୍କ ୱାନ୍ ପେନ୍ସନ୍ ସୁବିଧା ଦିଆଗଲା, ତାକୁ ବି ବିରୋଧ କରାଗଲା ବୋଲି କହିଛନ୍ତି ମୋଦି। କୃଷି ବିଲ୍କୁ ବିରୋଧ କରି ବିଜୟୱାଡ଼ାଠାରେ ଆନ୍ଧ୍ରପ୍ରଦେଶ କଂଗ୍ରେସ କର୍ମୀ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହି କଳା ବିଲ୍ ଚାଷୀଙ୍କ ବିନାଶ କରିବ ବୋଲି କହିଛନ୍ତି ବିକ୍ଷୋଭକାରୀ। କୃଷି ବିଲ୍କୁ ବିରୋଧ କରି ପଞ୍ଜାବର କିଷାନ ମଜଦୁର ସଂଘର୍ଷ କମିଟି ପକ୍ଷରୁ ଆଜି ଷଷ୍ଠ ଦିନରେ ଧାରଣା ଜାରି ରହିଛି। ଅମୃତସର ନିକଟ ଦେବୀଦାସପୁରା ନିକଟରେ କମିଟିର ସଦସ୍ୟମାନେ ରେଳ ଧାରଣା ଉପରେ ବସି ରେଳ ରୋକ କରିଛନ୍ତି।
ସେପଟେ ଥିରୁବନନ୍ତପୁରମରେ କଂଗ୍ରେସ କର୍ମୀ କୃଷି ବିଲ୍କୁ ବିରୋଧ କରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ରାଜଭବନ ଆଗରେ ପ୍ରତିବାଦ ସଭା କରି ବିଲ୍କୁ କେନ୍ଦ୍ର ସରକାର ତୁରନ୍ତ ପ୍ରତ୍ୟାହାର କରନ୍ତୁ ବୋଲି ଦାବି କରିଛନ୍ତି। ବିହାର ନିର୍ବାଚନ ପାଖେଇ ଆସୁଥିବା ବେଳେ ରାଜନୈତିକ ଦୃଶ୍ୟପଟ ବଦଳିବାରେ ଲାଗିଛି। ମହାଗଠବନ୍ଧନ ଓହରି ବିଏସ୍ପି ସହ ମେଣ୍ଟ କରିଛି ଉପେନ୍ଦ୍ର କୁଶୱାହାଙ୍କ ନେତୃତ୍ୱାଧୀନ ରାଷ୍ଟ୍ରୀୟ ଲୋକ ସମତା ପାର୍ଟି। କିଛି ଦିନ ତଳେ ଉପେନ୍ଦ୍ର କହିଥିଲେ, ନିର୍ବାଚନରେ ନୀତିଶଙ୍କୁ ମୁକାବିଲା କରିବା କ୍ଷମତା ତେଜସ୍ୱୀ ଯାଦବଙ୍କ ପାଖରେ ନାହିଁ। ଏ ବୟାନ ପରେ ସେ ମହାଗଠବନ୍ଧନ ଛାଡୁଥିବା ଜଣାପଡ଼ିଥିଲା। ଏହାପରେ ସେ ଏନ୍ଡିଏରେ ଯୋଗଦେବା ନେଇ ବି ଚର୍ଚ୍ଚା ଚାଲିଥିଲା। ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ତଦନ୍ତ ନେଇ ପୁଣି ବଢ଼ିଛି ହଲଚଲ। ଏମ୍ସର ସ୍ୱତନ୍ତ୍ର ଟିମ୍ ସୁଶାନ୍ତ ମୃତ୍ୟୁର ବିଭିନ୍ନ ଦିଗ ଉପରେ ଯାଞ୍ଚ କରି ଗତକାଲି ସିବିଆଇକୁ ରିପୋର୍ଟ ଦେଇଛି। ଏମ୍ସ ପ୍ୟାନେଲ ଦ୍ୱାରା ସିବିଆଇରୁ ଦିଆଯାଇଥିବା ରିପୋର୍ଟରେ ଉଲ୍ଲେଖ ରହିଛି, ସୁଶାନ୍ତଙ୍କୁ ବିଷ ଦିଆଯାଇ ନାହିଁ। ସୁଶାନ୍ତଙ୍କ ଭିସେରାରେ ବିଷ ଚିହ୍ନଟ ହୋଇନାହିଁ। ଏମ୍ସ ଡାକ୍ତରୀ ଦଳ ସୁଶାନ୍ତଙ୍କ ଶରୀରରେ କୌଣସି ପ୍ରକାର ଅର୍ଗାନିକ ବିଷ ପାଇନଥିବା ରିପୋର୍ଟରେ ଉଲ୍ଲେଖ କରିଛନ୍ତି। ସୁଶାନ୍ତଙ୍କ ବ୍ୟବଚ୍ଛେଦ ଭିସେରା ରିପୋର୍ଟକୁ ଅନୁଧ୍ୟାନ କରିବା ପରେ ଏହି ରିପୋର୍ଟ ଦେଇଛନ୍ତି ଏମ୍ସ ଡାକ୍ତରୀ ଦଳ। ତେବେ କୁପର ହସ୍ପିଟାଲ ଡାକ୍ତରଙ୍କୁ ସମ୍ପୂର୍ଣ୍ଣ କ୍ଲିନ୍ଚିଟ୍ ମିଳିନାହିଁ। କୁପର ହସ୍ପିଟାଲ ଏବେ ବି ସନ୍ଦେହ ଘେରରେ ରହିଛି। ଏମ୍ସ ପ୍ୟାନେଲ ରିପୋର୍ଟ ଇସାରା କରୁଛି, କୁପର ହସ୍ପିଟାଲର ଡାକ୍ତରମାନେ ସୁଶାନ୍ତ ସିଂ ମାମଲାରେ ଅବହେଳା କରିଛନ୍ତି। ସୁଶାନ୍ତଙ୍କ ବେକରେ ଚିହ୍ନ ନେଇ ରିପୋର୍ଟରେ ଉଲ୍ଲେଖ ନାହିଁ କି ମୃତ୍ୟୁ ସମୟ ବାବଦରେ କୌଣସି ସୂଚନା ଦିଆଯାଇ ନାହିଁ, ଏହାକୁ ନେଇ ପ୍ରଶ୍ନ ଉଠିଛି। ଦେଶରେ କମୁଛି କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ ଆସିଛି 70,500 ନୂଆ ମାମଲା। ଏଥିସହିତ 776 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 61 ଲକ୍ଷ ଟପିଛି। ଦେଶରେ ବର୍ତ୍ତମାନ ସୁଦ୍ଧା 51 ଲକ୍ଷରୁ ଅଧିକ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ମୃତ୍ୟୁ ସଂଖ୍ୟା 96,000 ଅତିକ୍ରମ କରିଛି। ସେପଟେ କର୍ଣ୍ଣାଟକ, ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ ଏବଂ ତାମିଲନାଡୁର କରୋନା ସଂକ୍ରମଣ ଉଦ୍ବେଗଜନକ ରହିଛି। 26 ଦିନ ପରେ କରୋନାରେ ହଜାରରୁ କମ୍ ଲୋକଙ୍କର ମୃତ୍ୟୁ ହୋଇଛି। ତେବେ ଉଦ୍ବେଗର କଥା ହେଲା, ଆକ୍ରାନ୍ତଙ୍କଠାରୁ ସୁସ୍ଥଙ୍କ ସଂଖ୍ୟା କମ୍ ରହିଛି। ବର୍ତ୍ତମାନ ସୁଦ୍ଧା 51,01,000 ଲୋକ ସୁସ୍ଥ ହୋଇଛନ୍ତି। ଦେଶରେ ସକ୍ରିୟ ସଂକ୍ରମିତ ମାମଲା ତୁଳନାରେ ସୁସ୍ଥଙ୍କ ସଂଖ୍ୟା 5 ଗୁଣ ରହିଛି। ତେବେ ମୃତ୍ୟୁହାର ରହିଛି 1.57%। ସକ୍ରିୟ ସଂକ୍ରମିତଙ୍କ ହାର 16% ଏବଂ ସୁସ୍ଥ ହାର ରହିଛି 83%। ପ୍ରବଳ ବର୍ଷା ଯୋଗୁଁ ବ୍ରହ୍ମପୁତ୍ର ନଦୀରେ ଜଳସ୍ତର ବଢ଼ି ଏବେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଆସାମର ଗୁଆହାଟୀଠାରେ ବ୍ରହ୍ମପୁତ୍ର ନଦୀ ବିପଦ ସଂକେତ ଉପରେ ବହୁଥିବା ବେଳେ ବୋଟ୍ ଚଳାଚଳ ଉପରେ କଟକଣା ଜାରି କରାଯାଇଛି। ଜନବସତି ଆଡ଼କୁ ମାଡ଼ି ଆସିଛି କୃଷ୍ଣା ନଦୀର ବନ୍ୟା ଜଳ। ଆନ୍ଧ୍ରପ୍ରଦେଶ କୃଷ୍ଣା ଜିଲ୍ଲାର ନନ୍ଦୀଗ୍ରାମରେ ବନ୍ୟା ଜଳ ଜମି ରହିଛି। ଫଳରେ ସାଧାରଣ ଲୋକଙ୍କ ଜୀବନ ଜୀବିକା ପ୍ରଭାବିତ ହୋଇଛି।